ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତେବେ ଆସନ୍ତୁ ଜାଣିନେବା ଏକ ନୂଆ ରିକ୍ରୁଟମେଣ୍ଟ ନୋଟିସ୍ ବିଷୟରେ। ତେବେ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି ଇଣ୍ଡିଆନ୍ ନେଭି ତରଫରୁ। ଆପଣ ଏଠି ଦେଖିପାରୁଥିବେ, the Indian Navy application for Short Service Commission, ଯାହାକୁ କମନଲି କୁହାଯାଏ SSC। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଡେଟ୍ ଓପନିଂ ହେଉଛି 21 ସେପ୍ଟେମ୍ବରରୁ, ଲାଷ୍ଟ ଡେଟ୍ ହେଉଛି 5 ଅକ୍ଟୋବର। ଏଇ ଭିତରେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆମେ ଦେଖିବାକୁ ଯିବା କେଉଁମାନେ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ଆପଣ ଭ୍ୟାରିୟସ୍ ପୋଷ୍ଟ ରହିଛି। ସେ ଭିତରକୁ ଆପଣ ଯେଉଁଗୁଡ଼ାକ ଏଲିଜିବଲ୍ ଥିବେ, ସେଗୁଡ଼ା ଆପ୍ଲାଏ କରିପାରିବେ। ଯେମିତିକି ମୁଁ ଦେଖାଉଛି ଆପଣଙ୍କୁ, ଆପଣ ଯଦି BE, bachelor in engineering କିମ୍ବା ବିଟେକ୍ କରିଥିବେ ଏବଂ 60% ମାର୍କ ରଖିଥିବେ, ତେବେ ଆପଣ ଜେନେରାଲ ସର୍ଭିସ୍ ପାଇଁ ପକାଇ ପାରିବେ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ମଧ୍ୟ BE BTech. ଦେନ୍ ସେଭଳିଆ ଅବଜର୍ଭର, ଏଇ ଅନୁସାରେ ଟୋଟାଲ୍ ଏଠି ପୋଷ୍ଟ ଗୁଡ଼ାକ ଆପଣ ଦେଖିପାରୁଥିବେ। ନେକ୍ସଟ ଆମେ ଦେଖିପାରୁଥିବା ଲଜିଷ୍ଟିକ୍ ଡିପାର୍ଟମେଣ୍ଟରେ ଆପଣ BSc, BCom, BSc IT, PG diploma finance, logistic, ଏଗୁଡ଼ା ସବୁରେ ଆପଣ ଯାହା ଥିଲେ କରିପାରିବେ, କିମ୍ବା MCA କିମ୍ବା MSc IT, other ଗୁଡ଼ାକ ଯାହା ବି ଥିଲେ ବି ଆପଣ କରିପାରିବେ। ଏଥିରେ ଟୋଟାଲ୍ 18ଟି ପୋଷ୍ଟ ଅଛି। ନେକ୍ସଟ ଆପଣଙ୍କର ଏଜୁକେସନାଲରେ ମଧ୍ୟ ସେଇଭଳିଆ ପୋଷ୍ଟ ଅଛି। ଆପଣ ଏଠି ଦେଖିପାରୁଥିବେ ଟୋଟାଲ୍। ମୁଁ ଏଟାକୁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ଏଇଟା ଦେଖିପାରିବେ। ଟେକ୍ନିକାଲ୍ ବ୍ରାଞ୍ଚରେ ମଧ୍ୟ ସେଇଭଳିଆ ଅଛି, ଇଞ୍ଜିନିୟରିଂ କୋର୍ସ ମାନେ କରିପାରିବେ। ତେବେ ଏଠି ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣ ଏଠି ଦେଖିପାରୁଥିବେ, ଇଣ୍ଡିଆନ୍ ନେଭି ଦ୍ୱାରା ଦିଆଯାଇଛି। ନେକ୍ସଟ ଆପଣଙ୍କର କେମିତି ହେବ, ହୁ can apply? ଆପଣ ଯେକୌଣସି ଗ୍ରାଜୁଏଟ୍ ଆପଣ ଦେଖିପାରିଲେ ପକାଇ ପାରିବେ। ତେବେ ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣ କ'ଣ ହେବ? ଆପଣଙ୍କର +3 ବା ଆପଣ ଗ୍ରାଜୁଏସନ୍ର ଯେଉଁ BSc କିମ୍ବା ଯାହା ବି କରିଥିବେ ଗ୍ରାଜୁଏସନ୍, ତା'ର ପରସେଣ୍ଟେଜ୍ ଅନୁସାରେ, ତା'ର ସେମିଷ୍ଟାର ପରସେଣ୍ଟେଜ୍ ଅନୁସାରେ ଆପଣଙ୍କର କଟଅଫ୍ ରିଲିଜ୍ ହେବ। କଟଅଫ୍ ରିଲିଜ୍ ହେଲା ପରେ SSB interview ହେବ। SSB interview ବିଷୟରେ ଆପଣ ଜାଣିଥିବେ। ଯଦି ଜାଣିନଥିବେ, ମୋର ଏକ୍ସପିରିଏନ୍ସ ଅଛି, ଆପଣ ମୋତେ ଡିସ୍କ୍ରିପସନ୍ରେ ଆପଣ ମୋତେ କମେଣ୍ଟ କରିକି ପଚାରିପାରିବେ, ମୁଁ ଡିଟେଲ୍ ଆପଣଙ୍କୁ କହିପାରିବି କିମ୍ବା ଚାହିଁଲେ ଭିଡ଼ିଓ କରିପାରିବେ। ଦେନ୍ ଆପଣଙ୍କର କେତେ ବର୍ଷର ସର୍ଭିସ୍ ରହିବ? ଫାଷ୍ଟ 10 ଇୟର୍ର, ଦେନ୍ 4 ବର୍ଷର ଏକ୍ସଟେନସନ୍ ହେଇପାରିବ, ଯେହେତୁ ଏଇଟା ସର୍ଟ ସର୍ଭିସ୍ କମିଶନ୍। ତାପରେ ଆପଣ ଚାହିଁଲେ ପରମାନେଣ୍ଟ ସର୍ଭିସ୍ କମିଶନ୍ ମଧ୍ୟ ହେଇପାରିବେ। ଦେନ୍ ଆପଣଙ୍କର ଏଠି ସିଲେକ୍ସନ୍ ପ୍ରୋସିଡ଼ିଓର ରହିଲା, ଏଠି ଦେଇଛି ମୁଁ ଯାହା କହିଲି। ଆପଣଙ୍କର କଟଅଫ୍ ଯିବ, ତାପରେ SSB ହେବ। SSB ହେଲା ପରେ ଆପଣ କ୍ୱାଲିଫାଏ ହେବେ। ଦେନ୍ ଆପଣଙ୍କ ସେଇଭଳିଆ ସେମ୍ ମେଡ଼ିକାଲ ହେବ, ମେରିଟ୍ ଲିଷ୍ଟ ବାହାରିବ। ଦେନ୍ ଆପଣଙ୍କର ଟ୍ରେନିଂ ହେବ। ଦେନ୍ ଆପଣ how to apply, apply ଆପଣ କରିବେ joinindiannavy.govର ସାଇଟ୍ରେ। ଏଭଳିଆ ଥିଲେ ଆପଣଙ୍କର ସାଲାରୀ ବହୁତ ଭଲ ରହିବ, ଯେହେତୁ ଏଇଟା ଇଣ୍ଡିଆନ୍ ଆର୍ମି, ନେଭି ଏବଂ ଏୟାରଫୋର୍ସର କ୍ଲାସ୍ 1, କ୍ଲାସ୍ ଏ ସର୍ଭିସର ରହୁଛି, ତେଣୁ ଆପଣଙ୍କ ସାଲାରୀ ବହୁତ ଭଲ ଲାଗିବ, ଭଲ ରହିବ। ତାହେଲେ ତେବେ ଏଇ ଥିଲା ଟୋଟାଲ୍ ନୋଟିଫିକେସନ୍ଟି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ। ଏଭଳି ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।